ଖୋର୍ଦ୍ଧାରେ ହାତୀପଲଙ୍କ ଉତ୍ପାତ, ଭାଙ୍ଗିଲେ ଘର, ନଷ୍ଟ କଲେ ବ୍ୟାପକ ଫସଲ। ଭୁଆଶୁଣୀ ଅଞ୍ଚଳରେ ଯୁବକଙ୍କୁ ଦଳିଦେଲା ଦନ୍ତା। ମାରିବା ପରେ ଦୀର୍ଘ ସମୟ ଧରି ମୃତଦେହ ନିକଟରେ ଜଗି ରହିଲା ନରହନ୍ତା। ଭୟଭୀତ ସ୍ଥାନୀୟ ଲୋକେ। ସେପଟେ ବଲାଙ୍ଗୀର ଟିଟଲାଗଡ଼ରୁ ହାତୀର ମୃତଦେହ ଉଦ୍ଧାର। ଏକ ଗାତରେ ପଡ଼ି ଅସୁସ୍ଥ ହାତୀର ମୃତ୍ୟୁ। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଷ୍ଟିକର ନେବା ବାଧ୍ୟତାମୂଳକ ନୁହେଁ। ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 9 ତାରିଖ ପର୍ଯ୍ୟନ୍ତ ଆରଟିଓ ଅଫିସରୁ ସଂଗ୍ରହ କରିପାରିବେ ଗାଡ଼ି ମାଲିକ। 10 ତାରିଖରୁ ପ୍ରଦାନ କରିବେ ପିୟୁସିସି ପ୍ରଦାନ କରୁଥିବା ଏଜେନ୍ସି। ପିୟୁସିସି ନଥିଲେ ମାର୍ଚ୍ଚ 1ରୁ ମିଳିବନି ପେଟ୍ରୋଲ। ଅବ୍ୟବସ୍ଥା ମଧ୍ୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅଚଳ ନଳକୂପ, ପାଣି ପାଇଁ ଡହଳ ବିକଳ ଛାତ୍ରଛାତ୍ରୀ। ନା ଅଛି ପାନୀୟ ଜଳର ସୁବିଧା, ନା ଶୌଚାଳୟର ବ୍ୟବସ୍ଥା। ଦୁର୍ଦ୍ଦଶା ଭୋଗୁଛନ୍ତି ପିଲା। ସୁବର୍ଣ୍ଣପୁର ବିନିକା ବ୍ଲକର ପିତେଇପାଲି ସ୍କୁଲର ଦୃଶ୍ୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ସମାଧାନର ପ୍ରତିଶ୍ରୁତି ଦେଲେ ବିଡିଓ। ରକ୍ତରଞ୍ଜିତ ହେଲା ନୂଆବର୍ଷର ଭୋଜି। ରଣକ୍ଷେତ୍ର ପାଲଟିଲା ଭୋଜିସ୍ଥଳ। ବିୟର ବୋତଲରେ ଯୁବକଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ସାମାନ୍ୟ ବଚସାରୁ ପୁରୀ କାକଟପୁର ଅଞ୍ଚଳରେ ଜଘନ୍ୟକାଣ୍ଡ। ଯୁବକ ମୃତ। ରାମେଶ୍ୱର ମନ୍ଦିର ନିକଟରେ ଭୋଜି ବେଳେ ଦୁଇ ମଦ୍ୟପ ଗୋଷ୍ଠୀ ମୁହାଁମୁହିଁ, ଦୁଇ ଜଣ ଅଟକ। ପୋଲିସର ତଦନ୍ତ ଜାରି। ଯାଜପୁର ବିଞ୍ଝାରପୁରରେ ଏଟିଏମ୍ ଲୁଟ୍ ଘଟଣା। ବିଲ ମଝିରୁ ମିଳିଲା ଲୁଟ୍ ଏଟିଏମ୍ ସହ ଅଟୋ। ଅଟୋ ଖରାପ ଥିବାରୁ ଠେଲି ଠେଲି ନେଉଥିଲେ ଲୁଟେରା। ସିସିଟିଭିରେ କଏଦ ଭିଡିଓ। ଲୁଟି ନେଇଛନ୍ତି ପ୍ରାୟ 5 ଲକ୍ଷ ଟଙ୍କା। ଲୁଟ୍ରେ ସାମିଲ ଥିଲେ ପ୍ରାୟ 6 ଲୁଟେରା। ତନାଘନା ଚଳାଇଛି ପୋଲିସ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ଜଘନ୍ୟକାଣ୍ଡ। ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ ଦୁଇ ଯୁବକ। କାଠ ଫାଳିଆରେ ହତ୍ୟା କରିଥିବା ଅଭିଯୋଗ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଥଣ୍ଡାର ରାଜୁତି। କଲବଲ କରୁଛି ଅସହ୍ୟ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଦିଶୁନି ରାସ୍ତାଘାଟ। କନ୍ଧମାଳ, ବାଙ୍କି, ଆସ୍କାରେ ସ୍ଥିତି ସାଂଘାତିକ। କୁହୁଡ଼ିରେ ଲୁଚିଗଲା ଅର୍କକ୍ଷେତ୍ର, ବ୍ଲାକ୍ ପାଗୋଡ଼ା। କମ୍ପୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ମାମୁଁ କଂସ। ଗୋପପୁରରୁ ବିଦାୟ ନେଇ ମଥୁରା ଗଲେ କୃଷ୍ଣ ବଳରାମ। ଖାଁ ଖାଁ ଗୋପପୁର। ଆଜି ଦୁଇ ଭାଇଙ୍କୁ ମଥୁରାରେ ସ୍ୱାଗତ ସମ୍ବର୍ଦ୍ଧନା।